ଭାଇ ମାରିଦେ ଭାଇ।
ପୁଣି ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା। 10 ଦିନରେ ବାଂଲାଦେଶରେ ମଲେଣି ୩ ହିନ୍ଦୁ। ହିନ୍ଦୁ ଜାଣି ଛାତି ଉପରେ ଚଢି ଗୁଳି ମାରୁଛନ୍ତି ବାଂଲାଦେଶୀ। ଦୀପୁ, ଅମୃତ ପରେ ଏବେ ବଜେନ୍ଦ୍ରଙ୍କୁ ବିଭତ୍ସ ହତ୍ୟା। ଗୋଟେ ପରେ ଗୋଟେ ମରୁଛନ୍ତି ହିନ୍ଦୁ, ଠୋ ଠୋ ହୋଇ ହସୁଛନ୍ତି ବାଂଲାଦେଶୀ। ହଁ ଆଜ୍ଞା, ପୁଣି ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ବିଭତ୍ସ ହତ୍ୟା। ଦେଶରେ ହିଂସା ଚରମ ସୀମାରେ ପହଞ୍ଚିଥିବା ବେଳେ ଗଡୁଛି ଗୋଟେ ପରେ ଗୋଟେ ହିନ୍ଦୁଙ୍କ ମୁଣ୍ଡ। କେତେବେଳେ ହିନ୍ଦୁ ଯୁବକଙ୍କ ଦେହରେ ନିଆଁ ଲଗାଇ ଦେଉଛନ୍ତି ତ ଆଉ କେତେବେଳେ ଛାତି ଉପରେ ଚଢି ଧଡ଼ଧାଡ଼ ଗୁଳି ଫୁଟାଉଛନ୍ତି। ଆଉ ବିଚ୍ ରାସ୍ତାରେ ଏଭଳି ଲୋମ ଟାଙ୍କୁରି ଦେଲା ଭଳି ଦୃଶ୍ୟ ଯିଏ ଦେଖୁଛି, ତା ଛାତି ବି ପୁରା ଥରି ଉଠୁଛି। କାରଣ ଜଣେ କି ଦୁଇ ଜଣ ନୁହେଁ, 10 ଦିନ ଭିତରେ ବାଂଲାଦେଶରେ ମଲେଣି ୩ ଜଣ ହିନ୍ଦୁ। ହିନ୍ଦୁ ଲୋକଙ୍କୁ ଦେଖିବା କ୍ଷଣି ରାଗି ଉଠୁଛନ୍ତି ବାଂଲାଦେଶୀ। ମୁଣ୍ଡକୁ ଚଢି ଯାଉଛି ପିତ। ଘରେ ନିଆଁ ଲଗାଇ ହିନ୍ଦୁ ଯୁବକଙ୍କୁ ଟାଣି ଘୋଷାରି ମାଡ଼ ମାରୁଛନ୍ତି, ପିଟି ପିଟି ହତ୍ୟା କରୁଛନ୍ତି ଉଗ୍ର ବାଂଲାଦେଶୀ। ପ୍ରଥମେ ଦୀପୁ, ପରେ ଅମୃତ, ଆଉ ଏବେ ବଜେନ୍ଦ୍ରଙ୍କୁ କରାଯାଇଛି ହତ୍ୟା। ଯୁବକଙ୍କ ଛାତି ଉପରେ ଚଢି ଠୋ ଠା ଗୁଳି ମାରି ଜୀବନ ନେଇଛନ୍ତି ବାଂଲାଦେଶୀ। ଆଉ ଗୋଟେ ପରେ ଗୋଟେ ହିନ୍ଦୁ ଯୁବକ ଆଖି ଆଗରେ ମରୁଥିବାର ଦେଖି ଠୋ ଠୋ ହୋଇ ହସି ଗଡୁଛନ୍ତି ଏବେ ବାଂଲାଦେଶୀ। ଖାଲି ସେତିକି ନୁହେଁ, ହତ୍ୟାକାରୀ ବାଂଲାଦେଶୀ ହିନ୍ଦୁ ଯୁବକଙ୍କୁ ହତ୍ୟା କରି ମଜାକ କରୁଥିଲି ବୋଲି କହିଛି, ଯେଉଁ କଥାକୁ ଶୁଣିବା ପରେ ଭାରତୀୟଙ୍କ ରକ୍ତ ଆହୁରି ଗରମ ହୋଇ ଉଠିଛି। କାରଣ ବାଂଲାଦେଶରୁ ଗୋଟେ ପରେ ଗୋଟେ ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସୁଛି। କାରଣ ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ କରାଯାଉଛି ଅତ୍ୟାଚାର। ଘରୁ ବାହାରିବାକୁ ବି ହିନ୍ଦୁ ଲୋକେ ଏବେ ଭୟ କରୁଛନ୍ତି, କାରଣ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କ ଉପରେ କରାଯାଉଛି ଆକ୍ରମଣ। ହିନ୍ଦୁଙ୍କ ଘର ଖୋଜି ଖୋଜି ନିଆଁ ଲଗାଉଛନ୍ତି, ଆଉ ଯିଏ ପ୍ରତିବାଦ କରୁଛି ତାଙ୍କୁ ରାସ୍ତା ଉପରକୁ ଟାଣି ଆଣି ଦେହରେ ନିଆଁ ଲଗାଇ ପିଟି ପିଟି ହତ୍ୟା କରୁଛନ୍ତି ବାଂଲାଦେଶୀ। କାରଣ 10 ଦିନ ଭିତରେ ବାଂଲାଦେଶରେ ମଲେଣି ତିନି ତିନି ଜଣ ଯୁବକ। ଆଉ ହିନ୍ଦୁ ଯୁବକଙ୍କୁ ଜାଣିବା କ୍ଷଣି ଖୁଲ୍ଲମ ଖୁଲା ଗୁଳି ମାଡ଼ କରୁଛନ୍ତି ବାଂଲାଦେଶୀ। ସୂଚନା ଅନୁସାରେ ଗତ 18 ତାରିଖ ଦିନ ଦୀପୁ ଚନ୍ଦ୍ର ଦାସ ଓ ପରେ ପରେ ଅମୃତ ମଣ୍ଡଳ ଓ ଏବେ ମେମନସିଂହର ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ସେ ମୃତ୍ୟୁବରଣ କରିଥିବା ହିନ୍ଦୁ ଯୁବକ ଜଣକ ହେଉଛନ୍ତି ବଜେନ୍ଦ୍ର ବିଶ୍ୱାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବଜେନ୍ଦ୍ର ବିଶ୍ୱାସ ଗାଁକୁ ସୁରକ୍ଷା ଦେଉଥିଲେ ଆଉ ଅର୍ଦ୍ଧସାମରିକ ବାହିନୀର କାର୍ଯ୍ୟ ମଧ୍ୟ କରୁଥିଲେ। ଆଉ ଗତକାଲି କାରଖାନାରେ ହିଂସା ଘଟିଥିଲା, ଯେଉଁଥିରେ କପଡ଼ା କାରଖାନାରେ ନିଆଁ ଲାଗିଥିଲା, ଯେଉଁଠାରେ ଏକ ବଡ଼ ଭିଡ଼ ସମ୍ମୁଖୀନ ହୋଇ ହିଂସାତ୍ମକ ସଂଘର୍ଷ ଆରମ୍ଭ ହୋଇଥିଲା। ଆଉ ଠିକ୍ ସେହି ସମୟରେ ବଜେନ୍ଦ୍ର ବିଶ୍ୱାସ ଆଡ଼କୁ ଏକ ବନ୍ଧୁକ ଦେଖାଇ ଭିଡ଼ ସମ୍ମୁଖରେ ଗୁଳି ଚଳାଇଥିଲେ। ଆଉ ଆକ୍ରମଣରେ ବଜେନ୍ଦ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୂର୍ବରୁ ମଧ୍ୟ ଦୀପୁଚନ୍ଦ୍ର ଦାସଙ୍କୁ ମେମନସିଂହର ଏକ କପଡ଼ା କାରଖାନାରୁ ଏକ ଜନଗହଳିପୂର୍ଣ୍ଣ ରାସ୍ତାରୁ ଟାଣି ନେଇ ରାସ୍ତାରେ ପିଟି ପିଟି ହତ୍ୟା କରାଯାଇଥିଲା। ତାପରେ ତାଙ୍କ ମୃତଦେହକୁ ଏକ ଗଛରେ ବାନ୍ଧି ନିଆଁ ଲଗାଇ ଦିଆଯାଇଥିଲା। ଆଉ ଏ ଘଟଣା ଅନେକ ବିଶ୍ୱ ନେତାଙ୍କ ପ୍ରତିକ୍ରିୟା ବି ସୃଷ୍ଟି କରିଥିଲା। ଆଉ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଏଭଳି ଅତ୍ୟାଚାରକୁ ନେଇ ବଡ଼ ବଡ଼ ନେତା ବି ଘୋର ନିନ୍ଦା କରିଥିଲେ। ତେବେ ଦୀପୁଙ୍କ ମୃତ୍ୟୁ ପରେ ଏକ ଜନଗହଳିପୂର୍ଣ୍ଣ ବଜାରରେ ଅମୃତ ମଣ୍ଡଳକୁ ମଧ୍ୟ ଭିଡ଼ି ନେଇ ହତ୍ୟା କରାଯାଇଥିଲା। ନିଜର ବିଫଳତାକୁ ଲୁଚାଇବା ପାଇଁ ୟୁନିସ୍ ହତ୍ୟାକାଣ୍ଡକୁ ଖାରଜ କରିଦେଇଛି। ତେବେ ଅମୃତକୁ ଜଣେ ଅପରାଧୀ ଆଦାୟ କରି ବୋଲି କହିଥିଲେ ଏବଂ ସରକାରୀ ବିବୃତ୍ତିରେ ଦାବି କରାଯାଇଥିଲା। ଏ ଘଟଣା ସାମ୍ପ୍ରଦାୟିକ ହିଂସାର ମାମଲା ନୁହେଁ, ବରଂ ତାଙ୍କୁ ଆଦାୟରେ ହତାଶ ହୋଇଥିବା ଲୋକମାନେ ହତ୍ୟା କରିଥିଲେ। ଆଉ ଏବେ ପୁଣି ବଜେନ୍ଦ୍ରଙ୍କୁ ହତ୍ୟା କରାଯାଇଛି। ଆଉ ଏଥର ବି ପୀଡ଼ିତ ଜଣେ ହିନ୍ଦୁ ରହିଛନ୍ତି। ୟୁନିସ୍ ତାଙ୍କ ବାହାନାରେ ଏବେ ହିନ୍ଦୁଙ୍କ ହତ୍ୟା କରାଯାଉଥିବାର କି ପ୍ରକାର ବାହାନା ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.